Hello friends, welcome back to my channel. This is Voice Clip. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ କହିବି ଆପଣମାନେ କେମିତି ଗୋଟେ ପ୍ରଫେସନାଲ୍ ମାଇକ୍ କିଣିବେ। ଓକେ, that means ଗୋଟେ କଣ୍ଟେଣ୍ଟ କ୍ରିଏଟର୍ ପାଇଁ ବେଷ୍ଟ ମାଇକ୍ କ'ଣ। କାହିଁକିନା ଆପଣମାନେ ଭଲ ଭାବରେ ଜାଣିଥିବେ, ଯଦି ଆପଣ ଗୋଟେ ୟୁଟ୍ୟୁବର ହେଇଥିବେ କିମ୍ବା ଗୋଟେ କଣ୍ଟେଣ୍ଟ କ୍ରିଏଟର୍ ହେଇଥିବେ କିମ୍ବା ଭିଡ଼ିଓ ମେକିଂ କରୁଥିବେ, ତାହେଲେ ଆପଣମାନଙ୍କୁ ଭଲ ଭାବରେ ଜଣାଥିବ ଯେ ଭିଡ଼ିଓ ମେକିଂ କରିବା ପାଇଁ ଅଡ଼ିଓ କ୍ୱାଲିଟି ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। କାହିଁକିନା ଗୋଟେ ୟୁଟ୍ୟୁବର ପାଇଁ ଭିଡ଼ିଓ କ୍ୱାଲିଟି ଯେତିକି ଇମ୍ପୋର୍ଟାଣ୍ଟ, ଅଡ଼ିଓ କ୍ୱାଲିଟି ବି ସେତିକି ଇମ୍ପୋର୍ଟାଣ୍ଟ। ଏବେ ମୁଁ ଯେଉଁ ଭିଡ଼ିଓଟା କହୁଛି, ଏ ଭିଡ଼ିଓରେ ମୋ ଭଏସ୍ କେମିତି ଶୁଣାଯାଉଛି? ଯଦି ଭଏସ୍ଟା ମୋର ଭଲ ଶୁଣା ନ ଯାଇଥାନ୍ତା, ତାହେଲେ ଆପଣମାନଙ୍କୁ ଭଲ ଲାଗିନଥାନ୍ତା। ଏକ୍ଜାକ୍ଟଲି ଆପଣ ଯଦି ଗୋଟେ ଭିଡ଼ିଓ ମେକିଂ କରୁଥିବେ, ସେଥିରେ ଯଦି ଆପଣଙ୍କର ଭଏସ୍ଟା କ୍ଲିୟରଲି ନ ଶୁଣାଯାଉଥିବ, ତାହେଲେ ଦର୍ଶକମାନେ ଜମା ବି ଦେଖିବେନି, ପସନ୍ଦ ବି କରିବେନି। ତ ଫାର୍ଷ୍ଟ କଥା, ଗୋଟେ କଣ୍ଟେଣ୍ଟ କ୍ରିଏଟର ପାଇଁ କିମ୍ବା ଗୋଟେ ୟୁଟ୍ୟୁବର ପାଇଁ କିମ୍ବା ଯେକୌଣସି କଣ୍ଟେଣ୍ଟ ଆପଣ ଯଦି ବନାଉଛନ୍ତି, ତ ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କର ଭିଡ଼ିଓଟା କ୍ଲିୟର ଶୁଣାଯାଉଥିବା ଦରକାର ଆଉ କ୍ଲିୟର ଦେଖାଯାଉଥିବା ଦରକାର। ତ ମନେ ରଖନ୍ତୁ, କେତେ ଜଣ ଅଛନ୍ତି ଏମିତି କିଛି ଭିଡ଼ିଓ ମେକିଂ କରିଥିବେ, କେଉଁ କେଉଁ ଭିଡ଼ିଓରେ ମନେକର ବେଶୀ କ୍ଲାରିଟି ନଥିବ, ଭିଡ଼ିଓଟା ସେତେ କ୍ୱାଲିଟି ନଥିବ, କିନ୍ତୁ ଅଡ଼ିଓଟା ବହୁତ କ୍ୱାଲିଟି ଥିବ। ତ ସେଇଠି କେତେ ଜଣ କ'ଣ କରନ୍ତି ନା ଅଡ଼ିଓଟା ଶୁଣିକି ହିଁ ଆଡ଼ଜଷ୍ଟ କରିଦିଅନ୍ତି। ତ ସେଇଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଅଡ଼ିଓ କ୍ୱାଲିଟି। ତ ଆପଣ ଯଦି ବ୍ଲଗ୍ ବନାଉଥିବେ କିମ୍ବା ଆପଣ ଯଦି କୌଣସି ଗୋଟେ ରିଲେଟ୍ ଟେକ୍ନିକାଲ୍ ଭିଡ଼ିଓ ବନାଉଥିବେ କିମ୍ବା କୌଣସି ଗୋଟେ ଭିଡ଼ିଓ ବନାଉଥିବେ କିମ୍ବା ଧରିନିଅନ୍ତୁ ଆପଣ ଇନଷ୍ଟାଗ୍ରାମର ରିଲ୍ସ ବନାଉଛନ୍ତି, voice reels, voice over reels, ତ ସେଇଥିରେ ଆପଣଙ୍କୁ ଯଦି ନର୍ମାଲ୍ ଫୋନ୍ରେ ଆପଣ ଯଦି ଭଏସ୍ କରି କହିବେ, ତାହେଲେ ସେତେ ୟୁନିକ୍ ଲାଗିବନି। ତ ଆପଣ କ'ଣ କରିବେ ନା ସେଇ ଯେଉଁ ନର୍ମାଲ୍ ଭଏସ୍ଟାକୁ ହିଁ ଟିକେ ଆଡ଼୍ କରିବେ ଗୋଟେ ମାଇକ୍ ସାହାଯ୍ୟରେ। ତ ବର୍ତ୍ତମାନ ମୁଁ ଯେଉଁ ମାଇକ୍ ୟୁଜ୍ କରୁଛି, ଏ ମାଇକ୍ଟାର ଦାମ ହେଉଛି ମାତ୍ର 700ରୁ 800 ଟଙ୍କା ଭିତରେ। ସରି, ସେ ଟାଇମ୍ରେ ମୁଁ କିଣିଥିଲି 900 ଟଙ୍କା ଥିଲା। ଓକେ, ଏବେ ରେଟ୍ ବି କମିଯାଇଛି। ଆଉ ଏଇ ମାଇକ୍ଟାକୁ ମୁଁ 3 ବର୍ଷ ହେଲାଣି ୟୁଜ୍ କରୁଛି, ଏପର୍ଯ୍ୟନ୍ତ ମାଇକ୍ଟା ଜମା ବି ଖରାପ ହେଇନି। ସେକେଣ୍ଡ କଥା ହେଲା, ଏ ମାଇକ୍ରେ ଏପର୍ଯ୍ୟନ୍ତ ମୁଁ ସେକେଣ୍ଡ ଟାଇମ୍ ବ୍ୟାଟେରୀ ବି ପକେଇନି, ଯେଉଁଟା ଆସିଥିଲା ସେଇଟା। ତ ଭାବ, 3 ବର୍ଷ ହେଲାଣି ମୁଁ ୟାକୁ ୟୁଜ୍ କରୁଛି, ଏପର୍ଯ୍ୟନ୍ତ ମଧ୍ୟ ଏ ମାଇକ୍ଟା ଯେମିତି ସେମିତି ଅଛି। ତ କେତେ ବେଷ୍ଟ କ୍ୱାଲିଟି ମାଇକ୍। ଏଇ ଯେଉଁ ମାଇକ୍ଟାକୁ ଆପଣମାନେ କେମିତି କିଣିବେ? ଓକେ, ତ କାହିଁକିନା ଆପଣ ଯଦି ଫ୍ଲିପକାର୍ଟରେ ସର୍ଚ୍ଚ କରିବେ କିମ୍ବା ଆମାଜନରେ ସର୍ଚ୍ଚ କରିବେ, ତାହେଲେ ବହୁତ ସାରା ମାଇକ୍ ଆସିଯିବ, କିନ୍ତୁ ଆପଣଙ୍କୁ ଚୁଜ୍ କରିବାର ଅଛି ବେଷ୍ଟ ମାଇକ୍। ଆପଣ ଦେଖିପାରିବେନି, ଜାଣିପାରିବେନି, ମାଇକ୍ଟା ଅର୍ଡ଼ର କରିଦେଇଥିବେ, ରିଟର୍ନ ଘରକୁ ଆସିବ, ଘରକୁ ଆସିଲା ପରେ ଆପଣ ତାକୁ ଦେଖିବେ, ଦେଖିଲା ପରେ ମାଇକ୍ଟା 2-3 ଦିନ ଯାଇନଥିବ କିମ୍ବା 10 ଦିନ ଯାଇନଥିବ କିମ୍ବା ମାସେ ଯାଇନଥିବ, ମାଇକ୍ଟା ଖରାପ ହେଇଯିବ, ବ୍ୟାଟେରୀ ଖରାପ ହେଇଯିବ କିମ୍ବା କୌଣସି ଗୋଟେ ରିଜନ୍ ବାହାରି ପଡ଼ିବ। ତ ସେଇଥିପାଇଁ ମୁଁ ପୁରା ଚୁଜ୍ କରିସାରିଛି ବେଷ୍ଟ ମାଇକ୍ କ'ଣ, ଯେଉଁଟାକି ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଡିଟେଲ୍ସ ଏକ୍ସପ୍ଲେନ୍ କରିବି। ସେଇଥିପାଇଁ ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଯାହାଫଳରେ ଆପଣମାନେ ଡିଟେଲ୍ସ ଜାଣିପାରିବେ। ଠିକ୍ ଅଛି, ତ ଭିଡ଼ିଓ ତ ଆରମ୍ଭ କରିବା, ବଟ୍ ତା ପୂର୍ବରୁ ଭିଡ଼ିଓ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ଓକେ, ଆଉ ଡେରି କରିବାନି, बढ़ते ଭିଡ଼ିଓ की तरफ, let's start. ପ୍ରଥମ କଥା ହେଲା, ଯଦି ଆପଣମାନେ ଗୋଟେ ଭିଡ଼ିଓ ବନାଉଥିବେ, ତ ଆପଣମାନଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଅଡ଼ିଓ କ୍ୱାଲିଟି ଆଉ ଭିଡ଼ିଓ କ୍ୱାଲିଟି। ଆପଣଙ୍କର ଯଦି ଅଡ଼ିଓ ମାନେ ଭଏସ୍ ଯଦି କ୍ଲିୟର ଶୁଣାଗଲା, ତାହେଲେ ଡେଫିନେଟଲି ଆପଣଙ୍କର ଭିଡ଼ିଓକୁ ଲୋକ ଦେଖିବେ। ତ କେତେ ଜଣ ଅଛନ୍ତି ଯେଉଁମାନେ କି ଫେସ୍ ଭ୍ୟାଲ୍ୟୁ ଭିଡ଼ିଓ କରୁନାହାନ୍ତି। ମୁଁ ଯେଉଁ ଭିଡ଼ିଓ ବନାଉଛି ବର୍ତ୍ତମାନ, ଏଇଟା ହେଉଛି ଫେସ୍ ଭ୍ୟାଲ୍ୟୁ ଭିଡ଼ିଓ। ଏ ଭିଡ଼ିଓରେ ଆପଣମାନେ ମୋତେ ଦେଖୁଛନ୍ତି, ଜାଣୁଛନ୍ତି। ତ ଏମିତି କିଛି ଜଣଙ୍କର ୟୁଟ୍ୟୁବର ଅଛି, ଏମିତି ବହୁତ ସାରା ୟୁଟ୍ୟୁବର ଅଛି, ବହୁତ ସାରା ୟୁଟ୍ୟୁବ୍ କ୍ରିଏଟର ଅଛନ୍ତି, ଯେଉଁମାନଙ୍କର ଫେସ୍ ଜମା ବି ଦେଖାନ୍ତିନି, ସେମାନେ କେବଳ କଣ୍ଟେଣ୍ଟ କ୍ରିଏଟ୍ କରନ୍ତି। ତ ସେମାନଙ୍କୁ କ'ଣ ଦରକାର? ଗୋଟିଏ ମାଇକ୍ ହିଁ କାଫି। କେବଳ ସେ ଗୋଟିଏ ମାଇକ୍ ସାହାଯ୍ୟରେ ସେମାନେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରନ୍ତି। ତ ସେଇଥିପାଇଁ ଯଦି ଆପଣମାନେ କୌଣସି ଭଏସ୍ ଓଭର ଭିଡ଼ିଓ ଦେବା ପାଇଁ ଚାହାନ୍ତି ବିନା ଫେସ୍ ବାଲା କିମ୍ବା ଫେସ୍ ବାଲା ବି ଦେବା ପାଇଁ ଚାହାନ୍ତି, କିମ୍ବା ଏଜ୍ ଏ କ୍ରିଏଟର ଯଦି ଆପଣ ଗୋଟେ କ୍ରିଏଟର ହେଇଥିବେ କିମ୍ବା କୌଣସି ସୋସିଆଲ ମିଡ଼ିଆରେ ଯଦି କାମ କରୁଥିବେ କିମ୍ବା କୌଣସି ଇନଷ୍ଟାଗ୍ରାମ ରିଲ୍ସ ବନାଉଥିବେ, ଯଦି ଭଏସ୍ ଓଭର କିଛି କରିବା ପାଇଁ ଚାହୁଁଥିବେ, ତ ଆପଣମାନଙ୍କ ପାଇଁ ବେଷ୍ଟ ହେଉଛି ବୋୟା M1 Mike. Okay, ଦେଖନ୍ତୁ, ସାଇଡ଼୍ରେ ଅଛି ଇମେଜଟା, ଏଇ ମାଇକ୍ଟା। ତ ଏଇ ମାଇକ୍କୁ ମୁଁ ଅଲରେଡ଼ି କିଣି ସାରିଥିଲି ଆଉ ତାକୁ ମୁଁ ୟୁଜ୍ ବି କରିଛି। ବହୁତ ଦିନ ୟୁଜ୍ କଲା ପରେ ମୁଁ ଭିଡ଼ିଓଟା ବନେଇଛି, କାହିଁକିନା ମୁଁ ଯଦି କମ୍ ଦିନ ୟୁଜ୍ କରିକି ଭିଡ଼ିଓଟା ବନେଇଥାନ୍ତି, ତାହେଲେ ମୁଁ ତା ବିଷୟରେ କିଛି ଜାଣିପାରିନଥାନ୍ତି, ସାଉଣ୍ଡ କ୍ୱାଲିଟି କେମିତି ଆଉ ସେ ମାଇକ୍ରୋଫୋନ୍ ଆକ୍ଚୁଆଲି କେମିତି ମୁଁ ଜାଣିପାରିନଥାନ୍ତି। ତ ସେଇଥିପାଇଁ ମୁଁ ତାକୁ ବହୁତ ଦିନ ୟୁଜ୍ କଲା ପରେ ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓ କରିକି କହୁଛି। ନହେଲେ ତ ମୁଁ କେତେବେଳେ ବି କହିଦେଇଥାନ୍ତି ଯେ ଆପଣମାନେ ଯାଇକି ସେ ମାଇକ୍କୁ ପରଚେସ୍ କରନ୍ତୁ ବୋଲି। ତ ମୁଁ କ'ଣ କହୁଥିଲି? ହଁ, ଏଇ ଯେଉଁ ମାଇକ୍ଟା କଥା ମୁଁ କହୁଛି, ଏଇ ମାଇକ୍ଟାକୁ ଆପଣମାନେ କିଣନ୍ତୁ, ଦେଖିବେ ଆପଣଙ୍କର ଟିକେ ବି କୌଣସି ପ୍ରୋବ୍ଲେମ୍ ବାହାରିବନି। 1 year, 2 year, 3 year, ମୋର ଯେମିତି 3 ଇୟର୍ ଗଲାଣି, ଆପଣଙ୍କର ବି ବହୁତ ଇୟର୍ ଯିବ। ଥରେ ଆଣିକି ଦେଖନ୍ତୁ, ୟୁଜ୍ କରନ୍ତୁ। ୟୁଜ୍ କଲା ପରେ ଆପଣ ଜାଣିପାରିବେ ଆକ୍ଚୁଆଲି କେମିତି ଲାଗୁଛି ମାଇକ୍ଟା। ଆଉ ହଁ, ଆପଣ ଯଦି ଆମାଜନରେ ସର୍ଚ୍ଚ କରିବେ କିମ୍ବା ଫ୍ଲିପକାର୍ଟରେ ସର୍ଚ୍ଚ କରିବେ, ଆପଣଙ୍କୁ ପରଫେକ୍ଟ ମାଇକ୍ଟା ମିଳିବନି। ତ ସେଇଥିପାଇଁ ଆପଣମାନେ କ'ଣ କରିବେ ନା ଏଇ ଭିଡ଼ିଓରେ ଦେଖନ୍ତୁ, ଟାଇଟଲ୍ ଅଛି, ଟାଇଟଲ୍କୁ ଟଚ୍ କରନ୍ତୁ। ଟାଇଟଲ୍କୁ ଟଚ୍ କଲା ପରେ ମାନେ ଏଇ ଯେଉଁ ଭିଡ଼ିଓ ତଳେ ଯେଉଁ ଲେଖା ହେଇଛି ଦେଖ, ସେଇଟା ଟଚ୍ କର। ଟଚ୍ କଲା ପରେ ଦେଖ, ତଳେ ଲେଖା ହେଇଥିବ ବୋୟା ମାଇକ୍ ଲିଙ୍କ। ଓକେ, ଯେଉଁ ଲିଙ୍କଟା ଥିବ, ସେ ଲିଙ୍କଟାରେ କ୍ଲିକ୍ କର। ତ ସେ ଲିଙ୍କଟାକୁ ଆପଣମାନେ କ୍ଲିକ୍ କଲା ପରେ ଡାଇରେକ୍ଟ ଆପଣମାନେ ଆମାଜନକୁ ଭିଜିଟ୍ କରିପାରିବେ, ଯାହାଫଳରେ ସେଇଠି ଆପଣମାନେ ମାଇକ୍ଟାକୁ ଚୁଜ୍ କରିପାରିବେ ଆଉ ପରଚେସ୍ ବି କରିପାରିବେ। ଏଇ ଲିଙ୍କ ସାହାଯ୍ୟରେ ଆପଣମାନେ ଯଦି ମାଇକ୍ଟାକୁ କିଣୁଛନ୍ତି, ତାହେଲେ ଆପଣଙ୍କୁ ପଇସା ବି କମ୍ ପଡ଼ିବ ଏକରେ, ସେକେଣ୍ଡରେ ଆପଣଙ୍କୁ ବେଷ୍ଟ ମାଇକ୍ ବି ମିଳିଯିବ, କାହିଁକିନା ମୁଁ ବହୁତ ସାରା ରିଭ୍ୟୁ ରେଟିଂ ଦେଖିକି ମାଇକ୍ଟା ଚୁଜ୍ କରିଛି। ଠିକ୍ ଅଛି, ତ ଏଇ ମାଇକ୍କୁ ହିଁ ଆପଣମାନେ କିଣିବେ, ଆଉ ଜମା ବି ଆଉ କେଉଁଟା କିଣିବେନି। ଯଦି ଆପଣଙ୍କର ଅଧିକ କିଛି ବଜେଟ୍ ବି ଅଛି, 1000 1500 ଭିତରେ ଯଦି ଅଛି, ତାହେଲେ ଆପଣ ଆଉ କେଉଁ ମାଇକ୍ ଯଦି କିଣିବା ପାଇଁ ଚାହୁଁଥିବେ, ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଆପଣମାନେ ଏଇ ମାଇକ୍ଟା ହିଁ କିଣନ୍ତୁ, କାହିଁକିନା ଚିପ୍ ଆଣ୍ଡ ବେଷ୍ଟ ହେଉଛି ଏଇ ମାଇକ୍ଟା। ଆପଣ ଅଧିକ ପଇସା ଦେଇକି କିଣିଥିବେ, ଅଧା ଦିନ ଯାଇନଥିବ, ଲାଭ କ'ଣ? ତ ସେଇଥିପାଇଁ ଯଦି ଆପଣ ଜଣେ କଣ୍ଟେଣ୍ଟ କ୍ରିଏଟର୍ କିମ୍ବା ୟୁଟ୍ୟୁବ୍ କ୍ରିଏଟର୍, ତାହେଲେ ଆପଣମାନଙ୍କ ପାଇଁ ବେଷ୍ଟ ମାଇକ୍ ହେଉଛି ଏ ମାଇକ୍ଟା। ଯେଉଁ ମାଇକ୍ଟାର ଲିଙ୍କ୍ ଆପଣମାନଙ୍କୁ କହିଲି, ସେ ଲିଙ୍କ୍କୁ କ୍ଲିକ୍ କରିକି ଯାଆନ୍ତୁ, ସେଇଠୁ ଯାଇକି କିଣନ୍ତୁ, ତ ଆପଣମାନଙ୍କୁ ବହୁତ ଶସ୍ତା ପଡ଼ିବ। ଠିକ୍ ଅଛି, ଯେତେବେଳେ ଆପଣମାନେ ଅର୍ଡ଼ର କରିଦେବେ, ଅର୍ଡ଼ର କଲା ପରେ ଯେତେବେଳେ ମାଇକ୍ଟା ଘରେ ଆସି ପହଞ୍ଚିଯିବ, ତାପରେ ଆପଣମାନେ ବକ୍ସକୁ ଓପେନ୍ କରିବେ। ବକ୍ସକୁ ଓପେନ୍ କଲା ପରେ ତାପରେ କ'ଣ କ'ଣ ସବୁ କରିବାକୁ ପଡ଼ିବ, ତ ତାକୁ ନେଇକି ମୁଁ ଡିଟେଲ୍ସ ଆଉ ଗୋଟେ ଭିଡ଼ିଓ ବନେଇବି। ଓକେ, ସେ ମାଇକ୍ଟାକୁ କେମିତି ସେଟିଂ କରିବେ, ଆଉ କେଉଁ ବଟନ୍ଟା ଅନ୍ କଲେ କ୍ଲିୟର୍ ଶୁଣାଯିବ, କେଉଁଟା ଅଫ୍ କଲେ କ୍ଲିୟର୍ ଶୁଣାଯିବନି, ଆଉ ତାର ରୁଲ୍ସ କ'ଣ ଅଛି, ଅଡ଼ିଓ ମାନେ ରେକର୍ଡ଼ କଲେ କେମିତି ଶୁଣାଯିବ ଆଉ କ୍ୟାମେରାରେ କହିଲେ କେମିତି ଶୁଣାଯିବ, ତ ତାକୁ ନେଇକି ପୁରା ଡିଟେଲ୍ସ ଆଉ ଗୋଟେ ଭିଡ଼ିଓ ବନେଇବି। କାହିଁକିନା ଏଇ ଭିଡ଼ିଓ ଯଦି ମୁଁ କହିବି, ପୁଣି ଥରେ ଭିଡ଼ିଓଟା ଲଙ୍ଗ୍ ହେଇଯିବ, ଆପଣମାନଙ୍କୁ ବୋରିଂ ଲାଗିବ। ତ ସେଇଥିପାଇଁ ମୁଁ ନେକ୍ସଟ ଭିଡ଼ିଓରେ କହିବି ବୋୟା ମାଇକ୍କୁ କେମିତି ଆପଣମାନେ ୟୁଜ୍ କରିବେ, ତାର ଅନବକ୍ସିଂ ଆଉ ରିଭ୍ୟୁ। ଠିକ୍ ଅଛି, ତ ପ୍ରଥମେ ଆପଣମାନେ ସେ ମାଇକ୍ଟାକୁ କିଣି ନିଅନ୍ତୁ, ତାପରେ ମୁଁ ଆପଣଙ୍କୁ ତାର ରିଭ୍ୟୁ ବିଷୟରେ କହିବି। ଠିକ୍ ଅଛି, ତ ଆଜିର ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you.